ଅବ୍ୟବସ୍ଥା ଘେରରେ ଜୟପୁର ହାଇସ୍କୁଲ, 5ଟି ସ୍କୁଲ ବାରଣ୍ଡାରେ ପାଠପଢ଼ା। ନୟାଗଡ଼ ବ୍ଲକ ଜୟପୁର 5ଟି ହାଇସ୍କୁଲରେ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟଭିତ୍ତିକ ଚାରି ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରଧାନ ଶିକ୍ଷକ, ହିନ୍ଦୀ ଶିକ୍ଷକ, କିରାଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଖାଲି ପଡ଼ି ରହିଥିବା ବେଳେ ବିଦ୍ୟାଳୟରେ ଥିବା ଶୌଚାଳୟକୁ ଛାତ୍ରଛାତ୍ରୀଙ୍କୁ ମନା। ତତ୍ସହିତ ପାଣି ଏକ୍ୱାଗାର୍ଡ଼ରୁ ପାଣି ପିଇବା ବାରଣ କରି ନଳକୂପରୁ ପାଣି ପିଇବାକୁ ପରାମର୍ଶ ଦିଆଯାଉଛି। ବିଦ୍ୟାଳୟରେ ବୋରିଂ କରାଯାଇଥିବା ଟାଙ୍କି ଥିବା ବେଳେ ଜାଣିଶୁଣି ଶୌଚାଳୟ ଓ ବିଦ୍ୟାଳୟରେ ଥିବା ପରିସ୍ରାଗାରକୁ ପାଣି ବନ୍ଦ କରିବା ନେଇ ଅଭିଭାବକ ମହଲରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଥିବା ଶୌଚାଳୟ ଓ ପରିସ୍ରାଗାରକୁ ନିୟମିତ ପାଣି ଯାଉଛି। କିଛି ଛାତ୍ରଛାତ୍ରୀ ପରିସ୍ରାଗାର ବ୍ୟବହାର କରୁଥିବା ବେଳେ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ମନା କରାଯାଇଥିବା ବେଳେ ଆଉ କିଛି ପିଲା ସେହି ସୁବିଧା ପାଇବା ଘଟଣାକୁ ଅଭିଭାବକ ନାପସନ୍ଦ କରିଛନ୍ତି। ଏପଟେ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ସାହିତ୍ୟ, ହିନ୍ଦୀ, ସଂସ୍କୃତ, ରାଜନୀତି ବିଜ୍ଞାନର ପୋଥି ଖୋଲାଯାଇନଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ତତ୍ସହିତ ଛାତରୁ ପାଣି ଗଳୁଛି। ବିଜ୍ଞାନ ପରୀକ୍ଷାଗାର ଓ କମ୍ପ୍ୟୁଟର ପ୍ରକୋଷ୍ଠରେ ପାଣି ଜମି ରହୁଥିବା ବେଳେ ସ୍କୁଲ ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏହି ବିଦ୍ୟାଳୟ 1993ରେ ସ୍ଥାପିତ ହୋଇଥିବା ବେଳେ 2017ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସାମିଲ ହୋଇଥିଲା। ପ୍ରଥମରୁ ଦଶମ ଶ୍ରେଣୀ ଗୋଟିଏ କ୍ୟାମ୍ପସରେ ଥିବା ବେଳେ ସ୍କୁଲରେ 192 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ 147 ଛାତ୍ରଛାତ୍ରୀ ଥିବା ବେଳେ ଚାରି ଜଣ ଶିକ୍ଷକ ଅଛନ୍ତି। ବିଷୟଗତ ଶିକ୍ଷକ ଚାରି ପଦବୀ ଖାଲି ପଡ଼ିଯାଇଥିବାରୁ ଏପରି ଷଷ୍ଠ ଶ୍ରେଣୀର କିଛି ବିଷୟ ପଢ଼ାଯାଉନାହିଁ। ଏକଥା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର ଜାଣିନଥିବା କଥା କହିଥିବା ବେଳେ ରୋଚକ କଥା ହେଉଛି, ଉକ୍ତ ହାଇସ୍କୁଲରେ ଖେଳ ଶିକ୍ଷକ ଥିବା ବେଳେ ସ୍କୁଲରେ ଖେଳିବାକୁ ସୁଯୋଗ ଦିଆଯାଉନାହିଁ। ଖେଳ ଶିକ୍ଷକ କମନ ରୁମ୍ରେ ବସି ବିଶ୍ରାମ ନେଉଥିବା ବେଳେ ଖେଳ ଶିକ୍ଷକଙ୍କ ପୁତୁରା କାମ ଚଳାଉଛନ୍ତି। ଖେଳ ଶିକ୍ଷକ ଅକ୍ଷମ ଥିବା ବେଳେ ପୁତୁରାଙ୍କ ବିଦ୍ୟାଳୟରେ କାର୍ଯ୍ୟକୁ ନେଇ ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଦ୍ୟାଳୟରେ ଗ୍ୟାସ୍ ପରିବର୍ତ୍ତେ କାଠ ଚୁଲିରେ ରୋଷେଇ କରାଯାଉଛି। ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢ଼ୁଥିବା ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି। ବାରଣ୍ଡାରେ ପଢ଼ାଯାଉଥିବା ବେଳେ ପ୍ରଥମରୁ ସପ୍ତମ ଶ୍ରେଣୀରେ ଚାରି ଜଣ ଓ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଛଅ ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏସବୁ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ନୟାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ନିମାଇଁ ଚରଣ ପ୍ରଧାନଙ୍କୁ ଅବଗତ କରାଯାଇଛି। ବିଦ୍ୟାଳୟରେ ପ୍ରକ୍ସି ଶିକ୍ଷକ ପଢ଼ାଇବା ଓ ଷଷ୍ଠ କ୍ଲାସରେ କିଛି ବିଷୟ ପଢ଼ା ନଯିବା, ସ୍କୁଲର ବିଭିନ୍ନ ଅବ୍ୟବସ୍ଥାର ତଦନ୍ତ କରାଯାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ମୁନ୍ନା, ଗାଁ ଝୁମ୍ପୁରି। ମୋ ପୁଅ ସ୍କୁଲରେ ପାଠ ପଢୁଛି ଚତୁର୍ଥ କ୍ଲାସରେ। ସ୍କୁଲର ଅବସ୍ଥା କହିଲେ
କହିବେ ଭାଇ, ଅଭିଭାବକ ହିସାବରେ ଯୋଉ ସ୍କୁଲର ବର୍ତ୍ତମାନ ଆସୁଛି, ଅଭିଯୋଗ ଆସୁଛି, କଣ କଣ ରହିଛି ଅଭିଯୋଗ, କଣ ରହିଛି?
ଅଭିଯୋଗ, ଏ ସ୍କୁଲର ଅଭିଯୋଗ କହିଲେ ନ ସରେ। ମାନେ ଏମିତି ଶିକ୍ଷକଠୁ ଧରି ଶ୍ରେଣୀ ଗୃହ, ଏମିତି ପିଲାମାନେ ବି ପରିସ୍ରା ଗଲେ ବି ବାହାରକୁ ଯାଏ, ଯାହାକି ଲାଟ୍ରିନ୍ ବାଥରୁମ୍ ହେଇଛି, ଶୌଚାଳୟ ହେଇଛି, ଲେକିନ୍ କେହି ତାକୁ ବ୍ୟବହାର କରୁନାହାନ୍ତି। ଆମେ ବି ଏବେ ଯାଇକି ଦେଖିଲେ ଆକ୍ୱାଗାର୍ଡରେ ପାଣି ନାହିଁ, ଟାଙ୍କିରେ ପାଣି ନାହିଁ। ଗୋଟେ ଗୋଟେ କ୍ଲାସରେ ଦିଟା ତିନିଟା, ଯେମିତି ଗାଈ ଗୁହାଳେ ଗାଈ ଛାଡ଼ି ଦେଇକି ଗଉଡ଼ ଜଗିକି ବସେ, ସେଇଭଳି ଅବସ୍ଥା ବର୍ତ୍ତମାନ ସ୍କୁଲର। ଖାଦ୍ୟପେୟ ହିସାବ କୁହାଯିବ ବୋଲି ଅତି ନିମ୍ନମାନର। ପିଲା କମ୍ ଖାଉଛନ୍ତି, ରୋଷେଇଆ ଅଧିକା ନେଉଛନ୍ତି। ଇଏ ହେଉଛି ସ୍କୁଲର ଅବ୍ୟବସ୍ଥା।
ତ ବର୍ତ୍ତମାନ କଣ ଅଭିଯୋଗ?
ତ ଏହା ହେଉଛି ଯେ ମାନେ ଭଲ ଟିଚର ଏଠିକି ଆସନ୍ତୁ, ଶ୍ରେଣୀ ଗୃହ ହଉ, କାନ୍ଥ ଏବେ 5ଟି ସ୍କୁଲ ହେଇଛି, ଯାହାକି ବର୍ତ୍ତମାନ ପାଣି ଉପରୁ ସ୍ଲୋପିଂ କରୁଛି, କାନ୍ଥ ଫାଟିଗଲାଣି। ଏଇଭଳିଆ ମାନେ ଏଇ କାମର ତଦାରଖ କରିବା ପାଇଁ ନୂତନ କମିଟି ଗଠନ ହଉ। ଯେଉଁ କମିଟି ବାଲା ଅଛନ୍ତି, ସେ କମିଟି ଠିକରେ କାମ ଉପସ୍ଥାପନା କରିପାରୁନାହାନ୍ତି। ଆଉ ପିଲାମାନଙ୍କୁ ଉଚ୍ଚ ଉଚ୍ଚମାନର ଶିକ୍ଷା, ହଁ, ଯାହାକି ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଆଗକୁ ଗଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ କେହି ନାହାନ୍ତି। ପିଲାଙ୍କ ଅବସ୍ଥା ବହୁତ ଶୋଚନୀୟ। ଏ ଅବସ୍ଥା, ପିଲା ଯଦି ପାଣି ଯଦି ବର୍ଷା ଆଶ୍ରୟ ହେଉଛି, ଖେଳ ପଡ଼ିଆ ପୁରା ପାଣି, ପିଲା ଖେଳିବାର ଚାନ୍ସ ନାହିଁ। ଏଭଳି ସବୁଭଳି ଅବସ୍ଥା। ଏ ଅବସ୍ଥାର
ଆଉ ଗୋଟେ କଥା କହିବେ, ଶୁଣିବାକୁ ମିଳୁଛି ଜଣେ ପିଟି ସାର୍ ଅଛନ୍ତି, ତାଙ୍କ ବଦଳରେ ତାଙ୍କ ପୁତ୍ର ଆସି
ହଁ, ବର୍ତ୍ତମାନ ଏଠି ଶୁଣାଗଲା ଯେ ତାଙ୍କ ପୁତ୍ର ଆସୁଛନ୍ତି। ତାଙ୍କ ପୁତ୍ର ସେ କହିବା କଥା ଯେ ହେଡ୍ ମିସେସ୍ କହୁଛନ୍ତି ଯେ ମୋ ନିଜ କାମରେ ମୁଁ ଇଏ କରୁଛି। ଆମେ ଦେଖିଲେ ଯେ କମ୍ପ୍ୟୁଟର ଫମ୍ପ୍ୟୁଟର ଚଲାଉଛନ୍ତି ନା ପ୍ରିଣ୍ଟ ଆଉଟ୍ ବାହାର କରିବାକୁ। ଯଦି ଅନ୍ୟ ଗୋଟେ ଲୋକ ଆସିକି ସ୍କୁଲ ଭିତରେ ବସିକି ସ୍କୁଲ କାମ କରିପାରେ, ତାହେଲେ ମୁଁ କାହିଁ ନ ଯାଇପାରିବି? ମୁଁ ଶିକ୍ଷିତ ହୁଏ ବା ଅଶିକ୍ଷିତ ହୁଏ, ମୁଁ ବି ଯାଇ କରିପାରିବି ସ୍କୁଲ ଭିତରେ। ଏଇଟା ଗୋଟେ ପସିବୁଲ କଥା ନୁହଁ ସେ ଯୋଉଟା କହୁଛନ୍ତି। ତେଣୁ ଆ ଉପରେ କିଛି ଗୋଟେ ତଦନ୍ତ ହେବା ଦରକାର ଯେ ଅଲଗା ସ୍କୁଲ, ଅଲଗା ଗୋଟେ ଲୋକ ଆସି ସ୍କୁଲ ଭିତରେ କେମିତି କାମ କରିପାରିବ, ଯିଏକି ଅଫିସିଆଲି କାମ ତ ଅଲଗା କାମ କିଛି ନୁହଁ, ଅଫିସିଆଲ ପିଲାଙ୍କ ଭବିଷ୍ୟତ ଏଇଟା କେମିତି କରିପାରିବ, ସେଇଆ ତାର ତଦନ୍ତ ହଉ। ସେ ପିଇଟି ମାଷ୍ଟରଙ୍କୁ ସେ ତ ଅଯୋଗ୍ୟ ବୋଲି ହେଡ୍ ମିସେସ୍ କହିସାରିଛନ୍ତି, ତାଙ୍କୁ କେମିତି ବଦଳି କରିକି ଆଉ ନୂତନ ପିଇଟି ମାଷ୍ଟର ଦିଆଯାଉ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।